ପଲ୍ଲବୀ ଆଜି ମୁନମୁନକୁ କୁହନ୍ତି, ମୁଁ ଦିଲ୍ଲୀ ଯିବିନି, ମୁଁ ସେ ହସ୍ପିଟାଲରେ ଆଉ ଥରେ ଜବ୍ କରିବି। ତାପରେ କୁହନ୍ତି, ଜଣା ନାହିଁ, ଟିକେଟ୍ ବୁକ୍ କରିବା ପାଇଁ କାହିଁକି କେଜାଣି ବହୁତ ଡର ଲାଗୁଛି। ନାହିଁ, ସେ କଥା ନୁହେଁ, ଡର ଏଥିପାଇଁ ଲାଗୁଛି ଯେ ନୂଆ ଜାଗାକୁ ଗଲେ ଆମେ କ'ଣ କରିବା, ଆଉ ସେଠି ଯାଇ କେଉଁଠି ରହିବା, ଆଉ ସେଠି ଯାଇ ପୁଣି ଜବ୍ ଖୋଜିବାକୁ ପଡ଼ିବ। ଜଣା ନାହିଁ ସେଠିକାର ଲୋକ କେମିତି ହୋଇଥିବେ। ଆଉ କେଜାଣି ତୁ ଠିକ୍ କହୁଥିଲୁ ମୁନମୁନ, ରାଜ ଲଲିତ ସାର୍ଙ୍କ ଭଳି ଲୋକ ସବୁ ଜାଗାରେ ମିଳିବେନି। ମୋର ସେସବୁ ପୁରୁଣା ସ୍ମୃତିକୁ ଭୁଲିଯିବି। 8 ବର୍ଷ ହେଲାଣି ଏ ସହରକୁ ଦୂରେଇ ଥିଲି, ତାପରେ ବି ମୁଁ କିଛି ବି ଭୁଲିନି। ଆଉ ଲାଭ କ'ଣ? ରାଜ ମୋତେ ଭଲ କଥା କହିଥିଲେ, ତୁ ଏଇ ସହରରେ ରହିବୁ ଆଉ ପୁରୁଣା ସ୍ମୃତିକୁ ସାମ୍ନା କରିବୁ, ତାହେଲେ ଯାଇ ସେ ସ୍ମୃତିକୁ କେତେବେଳେ ନା କେତେବେଳେ ପୁରା ମନରୁ ଉଭାନ ହୋଇଯିବ। ଏବେ ମୁନମୁନ ପଲ୍ଲବୀକୁ କୁହନ୍ତି, ମୁଁ ତ ସେସବୁ ଆରମ୍ଭରୁ କହୁଥିଲି ପଲ୍ଲବୀ, ଏଠି ହସ୍ପିଟାଲରେ ରାଜ, ଲଲିତ, ସେମାନଙ୍କ ଷ୍ଟାଫ୍, ଆହୁରି ଅନ୍ୟମାନେ ନୂଆ ଲୋକ ଅଛନ୍ତି, ଆଉ ସେମାନେ ତୋର ସମସ୍ତେ ଭଲ କେୟାର କରନ୍ତି। ପଲ୍ଲବୀ, ଆଜି ନହେଲେ କାଲି ଏଠି ନୂଆ ଜବ୍ ଖୋଜିଦେବି ଆଉ ମୋର ଏଠି ଲାଇଫ୍ ସେଟଲ୍ ହୋଇଯିବ। ପଲ୍ଲବୀ, ଆମେ ଦୁଇ ଜଣ ବହୁତ ଖୁସିରେ ରହିବା। ତତେ ଏ କଥା ମୁଁ କେତେ ଥର କହିଛି, ହେଲେ ତୁ ମୋ କଥାକୁ କେବେ ଶୁଣିନୁ ଆଉ କେବେ ଗୁରୁତ୍ୱ ବି ଦେଇନୁ। ତେ ଫ୍ରେଣ୍ଡସ୍, ପଲ୍ଲବୀ ସ୍ମୃତିକୁ ମନେ ପକେଇ କ'ଣ ଠିକ୍ କରିଛନ୍ତି, କମେଣ୍ଟ ନିଶ୍ଚୟ।